ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଆପଣଙ୍କ ବ୍ଲକରେ ସର୍ବମୋଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀମାନଙ୍କ ମଧ୍ୟରୁ କେଉଁମାନଙ୍କର ପେଣ୍ଡିଂ ଅଛି ଏବଂ କେଉଁମାନଙ୍କର ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଇଛି, ତାହାକୁ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା କିପରି ଚେକ୍ କରିବେ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ RH reporting, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ rhreporting.nic.inର ଅଫିସିଆଲ୍ ୱେବସାଇଟ୍ ଶୋ କରିବ। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରୁଛି। ତ ଆପଣ ଏହି ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଏଠାରେ ଆପଣ ଆର୍ଥିକ ବର୍ଷକୁ 2022-23କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ପୁଣି ଚାରୋଟି ଅପସନ୍ ଶୋ କରୁଥିବ। ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଓଡ଼ିଶାରେ ସର୍ବମୋଟ FTO generate ହେଇଛି 25,008ଟି। Total number of FTO sign କରାଯାଇଛି 24,326 ଏବଂ ଆପଣ ଏଠାରେ ଦେଖିପାରୁଥିବେ ଟୋଟାଲ୍ FTO verify କରାଯାଇଛି 24,181 ଏବଂ FTO total pending ଅଛି 378 ଏବଂ ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଇଛି 23,803ଟି। ତ ଆପଣଙ୍କ ବ୍ଲକରେ ସର୍ବମୋଟ କେତେ ଜଣଙ୍କର ଭେରିଫାଏ କରାଯାଇଛି ଏବଂ କେତେ ଜଣଙ୍କ ପେଣ୍ଡିଂ ଅଛି, ତାହା ଜାଣିବା ପାଇଁ ଆପଣ ଓଡ଼ିଶା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଜିଲ୍ଲାଟି ସିଲେକ୍ଟ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣଙ୍କର ବ୍ଲକଟି ଦେଖିନିଅନ୍ତୁ। ତ ଆପଣଙ୍କ ବ୍ଲକରେ ସର୍ବମୋଟ କେତେ ଜଣ ବେନିଫିସିଆରୀଙ୍କର FTO generate କରାଯାଇଛି ଏବଂ କେତେ ଜଣଙ୍କର FTO sign କରାଯାଇଛି ଏବଂ କେତେ ଜଣଙ୍କର FTO verify କରାଯାଇଛି, ତ ଆପଣ ଏଠାରେ ଦେଖିପାରିବେ। ତ ଆପଣଙ୍କ ବ୍ଲକରେ କେତେ ଜଣ ବେନିଫିସିଆରୀଙ୍କର FTO generate କରାଯାଇଛି, ତ ତାହା ଆପଣ ଦେଖିବା ପାଇଁ ଆପଣ FTO generate number ଉପରେ କ୍ଲିକ୍ କରିଦିଅନ୍ତୁ। ନମ୍ବର ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କ district, block, FTO file name, beneficiary amount ଏଠାରେ ଶୋ କରୁଛି। ତ ଆପଣ ଏହି FTO ନମ୍ବରକୁ ଆପଣ ଲେଖି ରଖନ୍ତୁ ଏବଂ ଆପଣ ଏହି FTO ନମ୍ବରରେ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆବାସ ସଫ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ FTO tracking ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଯେଉଁ FTO ନମ୍ବରଟି ଲେଖିଥିଲେ, ସେଇ ନମ୍ବରକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ଆପଣ ସେଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ, ସେଣ୍ଡ, ରିସିଭ୍ ଏବଂ ସେଣ୍ଡ ଟୁ ବ୍ୟାଙ୍କ ଡେଟ୍ ଏଠାରେ ଶୋ କରୁଛି। ତ ଆପଣ ଏହି ଗ୍ରୀନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ beneficiary ID, beneficiary name, IFSC code number, installment amount, scheme name ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, installment advice number, end to end response receive date, transaction date ଏବଂ ଷ୍ଟାଟସ୍ ଆକ୍ସେପ୍ଟ କରାଯାଇଛି ନା ରିଜେକ୍ଟ କରାଯାଇଛି, ଏଠାରେ ଆପଣ ଦେଖିପାରିବେ। ତ ଏହିପରି ଭାବରେ ଆପଣଙ୍କ ବ୍ଲକରେ କେଉଁମାନଙ୍କର ବେନିଫିସିଆରୀ ID accept, pending କିମ୍ବା ରିଜେକ୍ଟ କରାଯାଇଛି, ଆପଣ ଏଠାରେ ଦେଖିପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.